ପ୍ରାକୃତିକ ସମ୍ପଦ ଉପରେ ସମସ୍ତଙ୍କର ସମାନ ଅଧିକାର ରହିଛି। କାହିଁକିନା ଦେଖ, ସମସ୍ତେ ପ୍ରକୃତିରୁ ଆମେ ପ୍ରକୃତି ଉପରେ ଆମ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁ ଧନୀ ଗରିବ ଏମିତି କିଛି ନାହିଁ ଯେ ପ୍ରକୃତିରେ ହଁ ଏଇଟା ଧନୀ ଲୋକ ଏଇଟାକୁ ଏଇ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିପାରିବ, ଗରିବ ଲୋକ ଏକୁ ବ୍ୟବହାର କରିପାରିବ ନାହିଁ। କାହିଁକିନା ପ୍ରାକୃତିକ ସମ୍ପଦ ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁ ଧନୀ ଗରିବ ନିର୍ବିଶେଷରେ ପ୍ରାକୃତିକ ସମ୍ପଦର ସମବଣ୍ଟନ ହେବା ଆବଶ୍ୟକ। ସମ୍ପଦର ସୁବିନିଯୋଗ ଓ ସମ୍ପଦ ବ୍ୟବହାର ପରେ ବାହାରୁଥିବା ବର୍ଜ୍ୟର ସୁପରିଚାଳନା କରିବା ଉଚିତ। ଯେମିତିକି ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ ଯେଉଁ କୋଇଲାରୁ ବିଦ୍ୟୁତ ଉତ୍ପାଦନ ପରେ ସେଥିରୁ ସୃଷ୍ଟି ହୋଇଥିବା କୋଇଲା ପାଉଁଶକୁ ବ୍ୟବହାର କରି ଆମେ ଇଟା ତିଆରି କରିପାରିବା। ଦେଖ, ସେ କ'ଣ କହୁଛି ପରିପୋଷଣ ବିକାଶରେ? ଫାର୍ଷ୍ଟ ସେ କହୁଛି ସମସ୍ତଙ୍କର ପ୍ରକୃତି ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ସେକେଣ୍ଡରେ କ'ଣ ଆସିଲା? ଆମେ କୌଣସି ଜିନିଷକୁ ବ୍ୟବହାର କଲେ, ବ୍ୟବହାର କରିବା ପରେ ତାର ଯେଉଁ ବର୍ଜ୍ୟ ଆସୁଛି, ତା ବର୍ଜ୍ୟର ଆମେ ସୁପରିଚାଳନା କରିବା ଉଚିତ। ଯେମିତିକି ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବାହାରିବା ପରେ ଯେଉଁ ପାଉଁଶ ବାହାରୁଛି, ତାକୁ ଆମେ କେଉଁଥିରେ ବ୍ୟବହାର କରିବା? ଇଟା ତିଆରିରେ ବ୍ୟବହାର କରିପାରିବା। ଥାର୍ଡ଼ରେ ଆସୁଛି, ଆମକୁ ସ୍ଥିର ନିଶ୍ଚିତ କରିବାକୁ ପଡ଼ିବ ଯେ ପରିବେଶରେ ମିଳୁଥିବା ସମ୍ପଦ ପରିମାଣ ଠାରୁ ମନୁଷ୍ୟର ଆବଶ୍ୟକତା ଯେପରି ଅଧିକ ହୁଏ ନାହିଁ। ଥର୍ଡ଼ରେ ସେ କ'ଣ କହୁଛି? ଆମର ଯେଉଁ ଆବଶ୍ୟକତା ରହୁଛି, ପ୍ରକୃତିର ଯେତିକି ସମ୍ପଦ ଅଛି, ମନୁଷ୍ୟର ଆବଶ୍ୟକତା ଅଧିକ ଯେମିତି ନ ହୁଏ, ଅଧିକ ନ ହୁଏ, ମନୁଷ୍ୟର ଆବଶ୍ୟକତା ପ୍ରାକୃତିକ ସମ୍ପଦ ଠାରୁ ଅଧିକ ହୋଇନଥିବା ଦରକାର। ଫୋର୍ଥରେ କ'ଣ ଆସିଲା? ଏଇ ପୃଥିବୀ ପୃଷ୍ଠ କେବଳ ମନୁଷ୍ୟ ପାଇଁ ନୁହଁ, ଏହା ଏଥିରେ ବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କର ଆବାସସ୍ଥଳୀ। ତେଣୁ ପ୍ରାକୃତିକ ପରିସଂସ୍ଥା ଏବଂ ଜୈବମଣ୍ଡଳର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଥର୍ଡ଼ରେ କ'ଣ ଆସୁଛି? ପରିସଂସ୍ଥା ଓ ଜୈବମଣ୍ଡଳର ସଂରକ୍ଷଣ, ଜୈବମଣ୍ଡଳର ସଂରକ୍ଷଣ ଆବଶ୍ୟକ। ଦେନ୍ ଫିଫ୍ଥରେ କ'ଣ ଆସିଛି? ଅଧୁନା ବା ପୃଥିବୀରେ ବାସ କରୁଥିବା ମଣିଷ ସମାଜ ପ୍ରାକୃତିକ ସମ୍ପଦକୁ ଏପରି ଭାବରେ ବ୍ୟବହାର କରିବା ଉଚିତ ଯେ ଯାହା ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ପରିବେଶର ସୁସ୍ଥ ଓ ସମର୍ଥ ଜୀବନ ବିତାଇ ପାରିବେ। ତ ସେ କ'ଣ କହିଲା ପରିପୋଷଣୀୟ ବିକାଶରେ? ଫାର୍ଷ୍ଟ ଆସିଲା, ଏଇଟା ପୃଥିବୀରେ ସମସ୍ତଙ୍କର ସମାନ ଅଧିକାର ଅଛି, ସେ ଧନୀ ଗରିବ ସମସ୍ତେ ସମାନ ବ୍ୟବହାର କରିପାରିବେ। ସେକେଣ୍ଡରେ କ'ଣ ଆସିଲା? ଆମେ କୌଣସି ଗୋଟେ ଯାହା ବି କିଛି ବ୍ୟବହାର କରୁଛେ, ସମ୍ପଦର ସୁବିନିଯୋଗ ବା ବ୍ୟବହାର ପରେ ତାର ବର୍ଜ୍ୟର ଆମେ ସୁପରିଚାଳନା କରିପାରିବା ଉଚିତ। ଥର୍ଡ଼ରେ କ'ଣ ଆସିଲା? ଆମର ପ୍ରାକୃତିକ ସମ୍ପଦ ଯେଉଁ ମାତ୍ରାରେ ଅଛି, ତାଠୁ ମନୁଷ୍ୟର ଆବଶ୍ୟକତା ଅଧିକ ନ ହେବା ଆବଶ୍ୟକ। ଫୋର୍ଥରେ ଆସିଲା, ଆମ ଯେଉଁ ଏଇ ପୃଥିବୀ ପୃଷ୍ଠ କେବଳ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ ନୁହଁ, ତେଣୁ ଏଥିରେ ବାସ କରୁଥିବା ସମସ୍ତ ବନ୍ୟ ପ୍ରାଣୀ ଜୀବ ସମସ୍ତଙ୍କର ଏହା ବାସସ୍ଥଳୀ। ତେଣୁ ପରିସଂସ୍ଥା ଓ ଜୈବମଣ୍ଡଳର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଫିଫ୍ଥରେ କ'ଣ ଆସିଲା? ଯେମିତିକି ମଣିଷ ସମାଜ ଏପରି ଭାବରେ ତାକୁ ବ୍ୟବହାର କରିବା ଉଚିତ ଯେ ଏହା ପରପିଢ଼ିମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ହୋଇପାରିବ ବା ସେମାନେ ପରିବେଶରେ ସୁସ୍ଥ ଓ ସମର୍ଥ ଜୀବନ ବିତାଇ ପାରିବେ। ତାପରେ ଆସିଲା, ଆମେ ଯେଉଁ ଜଙ୍ଗଲ ଓ ବନ୍ୟଜୀବ କିପରି ସଂରକ୍ଷଣ କରିପାରିବା।
ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ।
ଦେଖ, ଜଙ୍ଗଲ କହିଲେ ଆମେ କ'ଣ ବୁଝେ? ଯେ ଗୋଟିଏ ଅଞ୍ଚଳରେ ଗୋଟିଏ ଭିନ୍ନ ଭିନ୍ନ ଜାତିର ବୃକ୍ଷ ଲତା ଥିବା ଓ ଅନ୍ୟ କିଛି ଜୀବ ଏକତ୍ର ହୋଇ ଇଚ୍ଛା ମୁତାବକ ବସବାସ କଲେ ତାକୁ ଆମେ କ'ଣ ବୁଝିବା? ଜଙ୍ଗଲ। ତ ବୁଝିପାରିଲ କ'ଣ? ବିଭିନ୍ନ ପ୍ରକାର ବୃକ୍ଷ ଥିବ, ଲତା ଥିବ, ବିଭିନ୍ନ ଜୀବଜନ୍ତୁ ମଧ୍ୟ ଥିବେ, ତ ନିଜ ଇଚ୍ଛା ଅନୁସାରେ ସେମାନେ ସେଠି ବସବାସ କରୁଥିବେ। ବନ୍ୟଜୀବ ହେଉଛନ୍ତି ଏକ ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ସମୂହ, ସମସ୍ତ ଅଣୁ ଓ ଅଣୁଜୀବ ଓ ପ୍ରାଣୀ ସମୂହ, କାହିଁକିନା ସମସ୍ତେ ସେଠି ବାସ କରୁଛନ୍ତି। ତା ସହିତ ଜଙ୍ଗଲ କହିଲେ ଉଦ୍ଭିଦ ସମୂହକୁ ବୁଝା ପଡ଼ୁଥିବା ବେଳେ ବନ୍ୟଜୀବ କହିଲେ ଉଦ୍ଭିଦ ସହିତ ସମସ୍ତ ବନ୍ୟ ପ୍ରାଣୀଙ୍କୁ ମଧ୍ୟ ବୁଝାଯାଏ। ତେଣୁ ଉପନୀତ ଆମେ ଏଇଟା ହେଲେ ଯେ ଜଙ୍ଗଲ ହେଉଛି ବାସସ୍ଥଳୀ ଓ ବସବାସ କରୁଥିବା ଲୋକ ହେଲେ ବନ ନିବାସୀ।
ଜଙ୍ଗଲ କହିଲେ ଜଙ୍ଗଲକୁ ଆମେ କ'ଣ ବୁଝିପାରିବା? ବାସସ୍ଥଳୀ।
ତା ସହିତ ବାସ କରୁଥିବା ଲୋକଙ୍କୁ କ'ଣ କୁହାଯିବ? ବନ ନିବାସୀ। ବୁଝିପାରିଲ? ସେ କହୁଛି ଜଙ୍ଗଲ ମେନଲି କହିଲେ ଆମେ କ'ଣ ବୁଝୁଛେ? କିଛି ଅନେକ ପ୍ରକାରର ବୃକ୍ଷ, ଲତା, ଜୀବ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ଭାବରେ ଇଚ୍ଛା ଅନୁସାରେ ବାସ କରୁଥିବେ। କିନ୍ତୁ ଆମେ ଯଦି ସେଠି କହିବା କି ଜଙ୍ଗଲରେ ଯେଉଁ ବନ୍ୟ ଜୀବ କହିବା, ଯଦି ବନ୍ୟଜୀବ କହିଲେ ଆମେ କାହାକୁ ବୁଝିବା? ଉଦ୍ଭିଦ, ତା ସହିତ ଆଉ କିଛି ଯେଉଁ ବସବାସ କରୁଥିବା ପ୍ରାଣୀମାନଙ୍କୁ ବୁଝିବା। ତ ତେଣୁ ଟୋଟାଲ ଉପରେ ଆମେ ଗୋଟେ ଜିନିଷ ଜାଣିଲେ, ତ ଜଙ୍ଗଲ ହେଉଛି ବାସସ୍ଥଳୀ, ସମସ୍ତଙ୍କର ବାସସ୍ଥଳୀ, କାହିଁକି ସେମାନେ ସବୁ ବାସ କରୁଛନ୍ତି। ତ ଯେଉଁମାନେ ବସବାସ କରୁଛନ୍ତି ତାଙ୍କୁ କ'ଣ କୁହାଯିବ? ବନ ନିବାସୀ। ଯେମିତି ଗ୍ରାମରେ ରହିଲେ ତାକୁ କ'ଣ କୁହାଯାଉଛି? ଗ୍ରାମବାସୀ। ତ ବନରେ ରହିଲେ ତାଙ୍କୁ କ'ଣ କୁହାଯିବ? ବନ ନିବାସୀ। ତ ଜଙ୍ଗଲ ହେଉଛି ଜୈବ ବିବିଧତାର ମୂଳ ଆଧାର। ମନେ ରଖିବ, ଯେଉଁ ଜୈବ ବିବିଧତା, ଆମର ଜୈବ ବିବିଧତାର ମୂଳ ଆଧାର କିଏ? ଆମର ଏଇ ଜଙ୍ଗଲ। ମନେ ରହିଲା? ଜୈବ ବିବିଧତାର ମୂଳ ଆଧାର ହେଉଛି ଜଙ୍ଗଲ। ପରିବେଶ ବିଜ୍ଞାନୀଙ୍କର ଭାଷାରେ ଜୈବ ବିବିଧତା ହେଉଛି, ଦେଖ, ଏଇ ଯେଉଁ ଜୈବ ବିବିଧତାର ମୂଳ ଆଧାର ହେଲା ଜଙ୍ଗଲ। ଏବେ ବୁଝିବା ଆମେ ଜୈବ ବିବିଧତା କ'ଣ। ପରିବେଶବିତମାନଙ୍କ ମତ ଅନୁସାରେ ଜୈବ ବିବିଧତା ହେଉଛି ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ। ସେଗୁଡ଼ିକ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଇତ୍ୟାଦି ଅଜୈବିକ ଉପାଦାନକୁ ଉପଯୋଗ କରିଥାନ୍ତି। ଦେଖ, ଏ ଯେଉଁ ଜୈବ ବିବିଧତା କ'ଣ? ଏ ଜୈବ ବିବିଧତା ହେଲା ଗୋଟିଏ ଅଞ୍ଚଳରେ ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏମାନେ ଭାରସାମ୍ୟ ରକ୍ଷା କରି, ଭାରସାମ୍ୟ କ'ଣ? ସେମାନଙ୍କ ଭିତରେ ବାଲାନ୍ସ ରକ୍ଷା କରି ଯେଉଁଠି ବସବାସ କରନ୍ତି ତାକୁ କ'ଣ କୁହାଯାଏ? ଯେଉଁ ଭାରସାମ୍ୟ ରକ୍ଷା କରି ବସବାସ କରୁଥିବା ଗୋଟିଏ ସ୍ଥାନକୁ କ'ଣ କୁହାଯିବ? ଜୈବ ବିବିଧତା। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ଜୈବ ଓ ଅଜୈବ ଉପାଦାନ ନିହାତି ଆବଶ୍ୟକ। ଯେମିତିକି ଅଜୈବିକ ଉପାଦାନ ମଧ୍ୟରେ କିଏ ଆସିଲା? ଆମର ମାଟି, ପାଣି, ପବନ ଏସବୁ ଆସିଲା ଅଜୈବିକ ଉପାଦାନ। ତା ସହିତ ମଧ୍ୟ ଜୈବିକ ଉପାଦାନ ଆବଶ୍ୟକ। ପରିବେଶ କୋଳରେ ବାସ କରୁଥିବା ଆଦିମ ମଣିଷଟିଏ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ପରିବେଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସଭ୍ୟତାର ବିକାଶ ପରେ ମଧ୍ୟ ଆଧୁନିକ ମଣିଷ କେବଳ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ଜଙ୍ଗଲ ଓ ବନ୍ୟଜୀବ ଉପରେ ନିର୍ଭରଶୀଳ। ତ ବୁଝିପାରିଲ? ଦେଖ, ସମସ୍ତେ ଜଙ୍ଗଲ ଉପରେ ନିର୍ଭରଶୀଳ। ଦେଖ, ଆଦିମ କାଳରେ ସେମାନେ ଫୁଲି ଡିପେଣ୍ଡେଣ୍ଟ ଥିଲେ, ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ ଥିଲେ। କିନ୍ତୁ ସଭ୍ୟତାର ବିକାଶ ପରେ ପରେ ମନୁଷ୍ୟ କେବଳ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ମଧ୍ୟ ଜଙ୍ଗଲ ଓ ବନ୍ୟଜନ୍ତୁ ଉପରେ ନିର୍ଭରଶୀଳ ହେଉଛି। ତ ଏଇ ଜଙ୍ଗଲ ଓ ବନ୍ୟଜୀବର ସଂରକ୍ଷଣ କରିବା ନିହାତି ଆବଶ୍ୟକ।